ଝିଅ ଛକା ଭଳିଆ ଦେଖାଯାଏ ଗୋଟେ। ଗୋଟେ ଝିଅର ସୁନ୍ଦରତା ହେଉଛି ତାର ମନ, ତାର କର୍ମ, ଠିକ ଅଛି, ତା ବ୍ୟବହାର। ତ ଯଦି ସେଇ ଜିନିଷଟା ଦେଖିଥିଲା ଗୁଲୁଆ, ତାହେଲେ ବାହାଘର ପୂର୍ବରୁ ସେଇଟା ଦେଖିଥିଲା ନା ବାହାଘର ପରେ ଦେଖିଲା ସେଇଟା ଛକା ଭଳିଆ ଦେଖାଗଲା ବୋଲି? ଶାରୀରିକ ସମ୍ବନ୍ଧ ସେ ନ ରଖିଲା, ତମେ ଗୋଟେ ଅଲଗା ଝିଅ ସହିତ ବାଛିଥାନ୍ତ, ହଜାରେ ଝିଅଙ୍କ ସହିତ ତ ବାଛି ନଥାନ୍ତ ନା। ଯଦି ସୁନ୍ଦର ଗୋଟେ ଝିଅ ଦରକାର, ଫେସ୍ ଦରକାର, ଆପଣଙ୍କର ମାଳିସାହିରେ ବି ମିଳୁଛନ୍ତି ସୁନ୍ଦର ଝିଅ, ତାହେଲେ ତାଙ୍କୁ ଆଣି ବାହା ହେଇକି ଘରେ ରଖୁନ କ'ଣ ପାଇଁକା? ଗୋଟେ ଲୋକର ସାହସ ସେତେବେଳେ ହୁଏ, ସେ ଘରେ ମାରି ସାରିଲା ପରେ, ବନ୍ଦ କମରା ଭିତରେ ମାରି ସାରିଲା ପରେ ତାର ସାହସ ହୁଏ, ସେ ଯାଇକି ରାସ୍ତାରେ ବାଡ଼ାଏ। ତାହେଲେ ରାସ୍ତାରେ କେବେ ସେ ବାଡ଼େଇ ପାରିବନି, ତାର ସାହସ ନାହିଁ ସେତିକି। ତାମାନେ ଭିତରେ ହେଇଛି ବୋଲି ସେ ବାହାରେ ମାରିଛି।
ମ୍ୟାମ୍, ବର୍ଷା ଅନେକ ଗୁଡ଼ିଏ ଅଭିଯୋଗ ଆଣିଛନ୍ତି ଯେ ସାଙ୍ଗମାନେ କୁହନ୍ତି ଯେ ଯୋଡ଼ି ମ୍ୟାଚ୍ କରୁନି, ତାଙ୍କୁ ଛକା ମଧ୍ୟ କହିଛନ୍ତି, ତୁ ଆ ଭଳିକା ଦେଖାଯାଉଛୁ।
ଗୋଟେ ଝିଅ ଛକା ଭଳିଆ ଦେଖାଯାଏ ଗୋଟେ। ଗୋଟେ ଝିଅର ସୁନ୍ଦରତା ହେଉଛି ତାର ମନ, ତାର କର୍ମ, ଠିକ ଅଛି, ତା ବ୍ୟବହାର। ତ ଯଦି ସେଇ ଜିନିଷଟା ଦେଖିଥିଲା ଗୁଲୁଆ, ତାହେଲେ ବାହାଘର ପୂର୍ବରୁ ସେଇଟା ଦେଖିଥିଲା ନା ବାହାଘର ପରେ ଦେଖିଲା ସେଇଟା ଛକା ଭଳିଆ ଦେଖାଗଲା ବୋଲି? ବାହାଘର ପୂର୍ବରୁ ତ ତୁ ଏତେ ସମୟ ତମର ରିଲେସନରେ ଥିଲ, ତ ଦେଖା ହେଉଥିଲା, ଭିଡ଼ିଓ ବନାଉଥିଲ, ବହୁତ ସାରା ଜିନିଷ କରୁଥିଲ, ତ ସେତେବେଳେ ତୋତେ ଭଲ ଲାଗିଲା, ସେତେବେଳେ ମ୍ୟାରେଜ୍ କଲ। ମ୍ୟାରେଜ୍ ପରେ ପରେ ଛକା ହେଇଗଲା ସିଏ। ସଡନଲି କେମିତି ଚେଞ୍ଜ ହେଇଗଲା ଗୋଟେ ଲାଇଫ୍ର ଜଣଙ୍କର? ଶୁଣନ୍ତୁ, ଗୋଟେ କହିଲା ସମସ୍ତେ ସାଙ୍ଗମାନଙ୍କୁ ମୁଁ କେବେ ଦୋଷ ଦେବିନି। ଗୋଟେ ଜିନିଷ ହେଉଛି ଆପଣ ନିଜେ, ଯେପର୍ଯ୍ୟନ୍ତ ମୁଁ ନିଜେ ଠିକ୍ ଅଛି ତ ମୁଁ ସବୁ ଜିନିଷ ଠିକ୍ କରିପାରିବି। ଯେତେବେଳେ ମୁଁ ନିଜେ ଠିକ୍ ନାହିଁ, ତାହେଲେ ମୁଁ ସମସ୍ତଙ୍କୁ ଦୋଷ ଦେବି କି ମୋ ସାଙ୍ଗ ଏଇଟା ମୋତେ ଶିଖେଇ ଦେଲେ, କି ମୋର ଏଇଟା ଏମିତି କରେଇଦେଲେ, ମୋର ଇଚ୍ଛା ନାହିଁ, ମୁଁ ଏଇ ଜିନିଷଟା ଖାଇବିନି, ମୋତେ କ'ଣ ଜବରଦସ୍ତି କିଏ ଖୋଇଦେବ କି? ଜିନିଷଟା ଖୋଇପାରିବନି ନା। ତ ସେଇଟା ସାଙ୍ଗମାନେ କାହିଁକି ଭୁଲ ଦାୟୀ ହେଲେ? ସାଙ୍ଗମାନେ ମୋତେ କହିବେ, ସେମାନେ ଉସ୍କେଇବେ, ସବୁ ଜିନିଷ କରିବେ, କିନ୍ତୁ ସାଙ୍ଗମାନେ ତ କରେଇ ଦେବେନି ନା କି ଜିନିଷଟା ହେଇଛି ବୋଲିକି। ଆଚ୍ଛା, ବର୍ଷା ତାକୁ ଦେଲାନି, ତାହେଲେ କେତେ ଥର ଆବର୍ଷନ ପରେ ସେ କରିଥାନ୍ତେ? କେତେ ଥର? ଗୋଟେ ଜିନିଷ ହେଉଛି, ବର୍ଷା ତାଙ୍କୁ ମାନେ ଶାରୀରିକ ସମ୍ବନ୍ଧ ଦେଲେନି, ତାହେଲେ ଏତେ ବର୍ଷ ତମେ କେମିତି ଥିଲ ତାହେଲେ? ୟାର ପୂର୍ବ ଗୋଟେ କଣ୍ଟ୍ରୋଭର୍ସି ଥିଲା, ଆପଣ ଜାଣିଥିବେ, ମୁଁ ତ କହିବିନି ନା। ସେମିତି କହିଥିଲା କି ମୋତେ ବି ମୋ ସ୍ତ୍ରୀ ଶାରୀରିକ ସମ୍ବନ୍ଧ ପାଇଁ ଦେଇନଥିଲା, କିନ୍ତୁ ଆଗକୁ ଯାଇକି କ'ଣ ଜଣାପଡ଼ିଲା କାହାର ଭୁଲ ଥିଲା? ସେଇଟା ସମସ୍ତଙ୍କ ସାମ୍ନାରେ ଅଛି, ଏଇଟା ପ୍ରମାଣ। ତ ଏଇଟା ବି ପ୍ରମାଣ, ସେଇଟା ସମସ୍ତଙ୍କ ସାମ୍ନାରେ ଅଛି। ଗୋଟେ ଝିଅ ଗୋଟେ କେବେ ରାତିରେ ଗୋଟେ ପୁଅ ପାଖରେ ଥିବ, ତାକୁ ସେ ଫିଜିକାଲ ହେବାକୁ ଦେବାକୁ, ଏଇଟା ପସିବୁଲ୍ ଗୋଟେ ଜିନିଷ? 8 ବର୍ଷ ସମ୍ପର୍କରେ ସମ୍ପର୍କ ଯେତେବେଳେ ଗୋଟେ, ହଁ ଠିକ୍ ଅଛି, ଦେଲାନି ଗୋଟେ ଝିଅ ସହିତ ତମେ ଠିକ୍ ଅଛି, ତମେ ଯଦି ଶାରୀରିକ ସମ୍ବନ୍ଧ ସେ ନ ରଖିଲା, ତମେ ଗୋଟେ ଅଲଗା ଝିଅ ସହିତ ବାଛିଥାନ୍ତ, ହଜାରେ ଝିଅଙ୍କ ସହିତ ତ ବାଛି ନଥାନ୍ତ ନା। ଏତେ ସାରା 5 7ଟା 10ଟା ଝିଅଙ୍କ ସହିତ ତ ରଖିଥାନ୍ତ ନା। ତମେ ଯଦି ସେଇଟା ପସନ୍ଦ ନଥାନ୍ତ, ତମେ ତାକୁ ଡିଭୋର୍ସ ଦେଇଥାନ୍ତ, ଅଲଗା ଜଣକୁ ମ୍ୟାରେଜ୍ କରିଥାନ୍ତ, ଲାଇଫ୍ରେ ଖୁସିରେ ଥାନ୍ତ ନା। ତ ଏତେ ସବୁ ଝିଅଙ୍କ ସହିତ ଡ୍ରାମା କରିବା କ'ଣ ଦରକାର ଥିଲା? ଶୁଣନ୍ତୁ, ଜାଣିବା କଥା ତ ମୁଁ ବହୁତ କିଛି ଜାଣିଛି, କିନ୍ତୁ ମୁଁ କହିବାକୁ ଚାହୁଁନି। କିନ୍ତୁ ଗୋଟେ ଜିନିଷ ହେଉଛି, ଏଇ ମ୍ୟାଟରଟାକୁ ସଲ୍ଭ କେମିତି କରାଯିବ ସେଇଟା ସମସ୍ତେ ଚାହାନ୍ତୁ କି ମୁଁ ବି ଗଡ଼ ପ୍ରମିସ୍ କରୁଛି, ମାନେ ଇଏ କରୁଛି କି ସେମାନଙ୍କୁ ସଦ୍ବୁଦ୍ଧି ଦିଆଯାଉ, କି ସେମାନେ ତାଙ୍କ ନିଜ ନିଜ କର୍ମକୁ ନେଇକି ସେମାନେ ଆଗକୁ ବଢ଼ନ୍ତୁ। ଏଇସବୁ ଫାଲତୁ କାମରେ ନିଜର ଟାଇମ୍ ୱେଷ୍ଟ କରିକି, ସୋସିଆଲ ମିଡ଼ିଆରେ ବେଜିତ ହେଇକି, ଲୋକମାନଙ୍କର ଇଏ ଶୁଣିକି ନିନ୍ଦା ଅପମାନ, ଏସବୁ ଜିନିଷ ଭଲ ନୁହଁ।
ବର୍ଷା ମଧ୍ୟ ଆଉ ଗୋଟେ ଅଭିଯୋଗ ଆଣିଥିଲେ ଯେ ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ବିବାହ ପାଇଁ ଝିଅ ଖୋଜା ହେଉଛି, ଯେତେବେଳେ କି ଏପଟ ସାଇଡ଼୍ କିଛି କ୍ଲିୟର ହେଇନି। ଏ ଷ୍ଟେଟମେଣ୍ଟ?
ଏକ୍ଜାକ୍ଟଲି, ଯଦି ତମେ ଦ୍ୱିତୀୟ ବିବାହ ପାଇଁକା ଖୋଜୁଛ, ତ ଫାଷ୍ଟ ୱାଇଫ୍ର ତମେ ତାର ମ୍ୟାଟରଟାକୁ ସଲ୍ଭ କରିବ, ଡିଭୋର୍ସ ଦେବ, ତାପରେ ତମେ ମାନେ ଯାଇକି କରିବ, ଠିକ୍ ଅଛି। ତ ସେଇଟା ଗୋଟେ ଲିଗାଲ ପ୍ରୋସେସ୍। ଆଉ ତମେ ଯଦି କହିବ ମୁଁ ଲିଗାଲ ପ୍ରୋସେସ୍ ଫଲୋ କରିବିନି, ଯାଇକି ଲୁଚିବି, ଲୁଚିକି କହିବି କି ମୋତେ ମାରିବାକୁ ଧମକ ଦିଆହେଲା, ମୁଁ ଅଲଗା ଝିଅମାନଙ୍କ ସହିତ ଆଫେୟାର କରିବି, ତ ଏଇଟା କ'ଣ କହିବାକୁ ଚାହୁଁଛ? ହଁ, ସେ ତ ନିଜେ ମାନିଛି ଆଫେୟାର ଥିଲା ବୋଲି ତାର। ଏଇଟା ତ ରିଆଲିଟି, ସେ ସତ କଥା କହିଛନ୍ତି, ମାନିଛନ୍ତି। ଯାହା ହଉ, ସେଇଟା ତ ମୋତେ ଭଲ ଲାଗୁଛି, ସେ ଆକ୍ସେପ୍ଟ କରିଛି କି ମୋର ଥିଲା ବୋଲିକି। ଗୋଟେ ଗୋଟେ ଲୋକ ଅଛନ୍ତି ମାନୁନାହାନ୍ତି ଆମର ନଥିଲା ବୋଲିକି, ସେମାନେ ମାନିଛନ୍ତି ଯାହା ହଉ। ଏଇଟା ଦେଖନ୍ତୁ, ଗୋଟେ ହେଉଛି ନିଜର ପର୍ସନାଲିଟି ଗୋଟେ ଲୋକର, ତାକୁ ଜଣା ଅଛି ସେ କ'ଣଟା ଭୁଲ କରୁଛି, ସେ କ'ଣଟା ଠିକ୍ କରୁଛି। ତ ଆମେ ଭୁଲଟାକୁ, ଆମେ ଲୋକମାନେ ଭୁଲଟାକୁ କାହିଁକି ଆକ୍ସେପ୍ଟ କରୁଛନ୍ତି, ଠିକ୍ଟାକୁ କାହିଁକି ଆକ୍ସେପ୍ଟ କରୁଛନ୍ତି? ଯଦି ଆମେ ଠିକ୍ଟାକୁ ଆକ୍ସେପ୍ଟ କରନ୍ତେ, ଜଣେ ମ୍ୟାରେଡ଼ ପର୍ସନ୍ ଅଛି, ଆମେ ତାଙ୍କ ଲାଇଫ୍ରେ ଇଣ୍ଟରଫେୟାର କରିବାନି, ସେ ପୁଅ ହଉ କି ଝିଅ ହଉ, ତ ତାଙ୍କ ଲାଇଫ୍ରେ ସେ ଖୁସିରେ ରୁହନ୍ତେ। ଆଜିକାଲି ଆପଣ କହିଲେ ନା, ଆଜି ଆପଣ ଗୋଟେ ଯଦି ଆଜି ଲଭ୍ କଥା କହୁଛି, ଛୋଟ ଛୋଟ ଜେନେରେସନ୍ ଆଜି ଲଭ୍ କରୁଛନ୍ତି, କାଲି ବ୍ରେକଅପ୍ ହେଲା, ଥାର୍ଡ଼ ଡେରେ ସେ ଅଲଗା ଗୋଟେ ଝିଅ ସହିତ ଥିବେ ୟା ଅଲଗା ପୁଅ ସହିତ ଥିବେ।
କିଛି କାରଣ ନାହିଁ। ଏମାନେ ଚାହାନ୍ତି କି ଆମ ନିଜ ଲାଇଫକୁ ଏମାନେ ଆଜି ଗୋଟେ ଜିନିଷ ହେଉଛି, ଆମେ ଭାବୁ, ସେମାନେ ଭାବୁଛନ୍ତି ଇଏ ପୁଅ କି ଏ ଝିଅ ମୋତେ ଖୁସି କରିପାରିଲାନି, ଆଜି ଆମେ ଭାବିଲୁ କି କାଳେ ତାଠୁ ବେଟର୍ ଅପସନ୍ ଆମକୁ ମିଳିବ। ଏଇଟା ହେଉଛି ଟ୍ରାଏଲିଂ। ଯଦି ସେମାନେ ଟ୍ରାଏଲ୍ ବେସିସ୍ରେ ଗଲେ, ସେମାନେ କାହା ସହିତ ରହିପାରନ୍ତିନି।
ବର୍ଷା ଯେତେବେଳେ ସବୁ ଜର୍ଣ୍ଣିରେ ତାଙ୍କର ସାଥ ଦେଇଥିଲେ, ଆଜି ପଇସା ପାଇକି ବର୍ଷା ମଧ୍ୟ କହିଛନ୍ତି ଯେ ପଇସା ଯୋଉ ଥିଲା, ନୂଆ ସୁନ୍ଦର ଝିଅ ଖୋଜିଛି, ଫେରିଲି ଆସିଥିବେ, ସେମାନେ ମୋତେ ପଚାରିଲେନି।
ହଁ, ଏକ୍ଜାକ୍ଟଲି। ତ ଏଇ ଜିନିଷଟା ମୁଁ ଜାଣିଛି। ଗୋଟେ ସୁନ୍ଦର ଝିଅ କହିଲେ, ଆପଣ ପା କହିଲେ ଲାଷ୍ଟ ଟାଇମ୍ରେ, ଯଦି ସୁନ୍ଦର ଗୋଟେ ଝିଅ ଦରକାର, ଫେସ୍ ଦରକାର, ଆପଣଙ୍କର ମାଳିସାହିରେ ବି ମିଳୁଛନ୍ତି ସୁନ୍ଦର ଝିଅ। ତାହେଲେ ତାଙ୍କୁ ଆଣି ବାହା ହେଇକି ଘରେ ରଖୁନ କ'ଣ ପାଇଁକା? ତାଙ୍କୁ ତ ଘରେ ଆଣି ରଖିଥାନ୍ତା। ତାହେଲେ ତମକୁ ସୁନ୍ଦର ଝିଅ ମଡେଲ କାହିଁକି ଦରକାର? ସୁନ୍ଦର ଝିଅ ଇଏ କାହିଁକି ଦରକାର? ବାହାର ଝିଅ କାହିଁକି ତମକୁ ଦରକାର? ତମ ସ୍ତ୍ରୀଟା ତମକୁ ସୁନ୍ଦର ଲାଗିଲାନି, ତମକୁ ଇଏ କରିବାର ଅଛି, ପଳାଅ ସେଇଠି ଯାଇକି କର। ବର୍ଷାଙ୍କ ସାଇଡ଼୍ର ଗୋଟେ ଭୁଲ ଥିଲା, ସେ ତାକୁ ବିଶ୍ୱାସ କରିଥିଲା। ସେଇଟା ତାର ସବୁଠୁ ବଡ଼ ଭୁଲ। ତାକୁ ବହୁତ ଥର କୁହାହେଇଛି ଜିନିଷଟା। ସେ ଭାବିଲା କି ଏଇ ଜିନିଷଟାକୁ ମୁଁ ଆଗକୁ ଧୀରେ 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 ହେଲା, ଅଧିକ ଟିକେ ଡିଷ୍ଟାନ୍ସ ହେଲା ପରେ ସେ ମୋର ଭ୍ୟାଲୁଟା ବୁଝିପାରିବ କି କ'ଣ କରିପାରିବ, ସେଇ ହିସାବରେ ସେ ଭାବିଥିଲା। କିନ୍ତୁ ଏଇସବୁ ଜିନିଷ ବୋଲି ସେ ଭାବିନଥିଲା। ଭାବିଲା ତାଙ୍କ ଘରେ କହିଥିଲେ ସେ ପଇସା ଫେରେଇ ଦେବେ କି ଯାହା ବି କରେଇବେ, ବହୁତ ସାରା ଜିନିଷ ସେ କହିଥିଲେ। ସେଥିପାଇଁକା ଇଏ ତାଙ୍କୁ ବାହାର କରାହେଇଥିଲା। ଏମାନେ ଭାବିଲେ କ'ଣ ଧୀରେ ଧୀରେ ମ୍ୟାଟରଟା ସଲ୍ଭ ହେଇଯିବ, ହେଲା ପରେ ହେବ। କିନ୍ତୁ ଧୀରେ ଧୀରେ ହେଇକି ବହୁତ ଆଗକୁ ମ୍ୟାଟରଟା ଗଲା, ହେଇଗଲା। ସେ ମ୍ୟାରେଜ୍ 2 ବର୍ଷ ପରେ ହେଇଗଲା, 2 ମାସ ପରେ ତାଙ୍କର ଅଲରେଡ଼ି ଏସବୁ ଜିନିଷ ହେଇଥିଲା। ବାହାର କରାହେଇଥିଲା। ଟାଇମ୍ ଗୋଟେ ଜଣକୁ ଇଗ୍ନୋର କରିବାର ହେଲେ ସେ ବହୁତ ଟାଇପ୍ର ଇଗ୍ନୋର କରିବ, ଟାଇମ୍ ଦେବନି, ଫୋନ୍ ଉଠେଇବନି। ତ ଗୋଟେ ଝିଅ ସେଠି ପଡ଼ିକି କ'ଣ ପାଇଁକା ରହିବ? ଘରକୁ ଟିକେ ଟିକେ କଥାରେ କହିବ ଘରୁ ବାହାର ଯା। ବହୁତ ସାରା ଦେଖନ୍ତୁ, ପର୍ସନାଲ ପ୍ରଫେସନାଲ ହେଲା ବେଳକୁ ଗୋଟେ ଜିନିଷ ହେଉଛି, ଜଣେ ମୁଁ ଆପଣଙ୍କୁ ଯଦି ମାରିବାକୁ ଚାହିଁବି, ଆଗରେ ମାରିବି। ଯଦି ମୁଁ ନ ମାରିପାରିବି, ମୁଁ ଭିତରେ ଭିତରେ କାମ କରିବି, ଠିକ୍ ଅଛି। ତ ଖାଲି ତ ମେଣ୍ଟାଲି, ମାନେ ଫିଜିକାଲି ମାରିଲେ ହେବନି ନା, ମେଣ୍ଟାଲି ତ ଟର୍ଚର କରିବା ଦରକାର ନା। ତ ମେଣ୍ଟାଲି ଟର୍ଚର ସେ କେତେଟା ସହିଛି, ସେ ଗୋଟେ ଝିଅ ହିଁ ବୁଝିପାରିବ କି ମୋତେ କେତେ ଟର୍ଚର ହେଉଥିଲା।
ଗୁଲୁଆ ମଧ୍ୟ କହୁଛନ୍ତି ତାଙ୍କୁ ମଧ୍ୟ ଟର୍ଚର ହେଉଥିଲା, ସେ ବାହା ହେଇକି ବହୁତ ବଡ଼ ଭୁଲ କରିଥିଲେ। ବର୍ଷାଙ୍କ ସାଇଡ଼ରୁ କ'ଣ କିଛି ଗୁଲୁଆଙ୍କ ପାଇଁ ଟର୍ଚର?
ଶୁଣନ୍ତୁ, ଯଦି ଟର୍ଚର ଗୋଟେ ପୁଅ ଯଦି ହେଉଥିଲା, ତାକୁ ସେଇଦିନ କହିବାର ଥିଲା, ଭାଇ, ମୋତେ ଜଣେ ଟର୍ଚର କରୁଛି, ତୁ ମୋତେ ବହୁତ ଇରିଟେଟିଂ କରୁଛୁ, ଟର୍ଚର କରୁଛୁ, ତୋର ଯାହା ଯେତେ ଦରକାର ତୁ ମୋତେ କହିଦେ, କିନ୍ତୁ ମୋ ଲାଇଫ୍ରେ ମୁଁ ଶାନ୍ତିପୂର୍ଣ୍ଣ ଭାବରେ ରହିବାକୁ ଚାହୁଁଛି। ତୋତେ କ'ଣ ଦରକାର ଅଛି କହ, ମୁଁ ଦେଇଦେବି, କିନ୍ତୁ ମୋ ଲାଇଫ୍ଟା କ୍ଲିନ୍ ଦରକାର। ତ ସେଇ ଜିନିଷଟା କାହିଁ ସେ ଗୁଲୁଆ ଗଲେନି? ସେଇଟା ଗୁଲୁଆ ନଥିଲେ ତ କେମିତି ସେ ଅଫେୟାର କରିଥାନ୍ତା ଅଲଗା ଜାଗାରେ? ଗୋଟେ ଝିଅ ଯଦି ଇଣ୍ଟରେଷ୍ଟ ଯଦି ତାର ସେତିକି ଭଲ ଥାନ୍ତା, ଇଣ୍ଟରେଷ୍ଟ ଥାନ୍ତା ଝିଅ ପ୍ରତି, ତ ସେ ଅଲଗା ଝିଅଙ୍କ ସହିତ ମୁହଁ ମାରିନଥାନ୍ତା। ନାଇଁ, ସେ କଲ୍ କରିକି କେବେ ମୋତେ କହେନି କେଉଁ ଜିନିଷ, ସେ କଲ୍ କରିକି କହେନି। ମୁଁ ତା ପାଖକୁ ଯେତେବେଳେ ଯାଏ କାମରେ, କେତେବେଳେ ଯାଏ, ଯଦି ସେ ଅପସେଟ୍ ଥାଏ ୟା ଥାଏ, ଏମିତି ସବୁ ଜିନିଷ ଘର ଲୋକଙ୍କଠୁ ଏଇସବୁ ଜିନିଷ ଝଗଡ଼ା ହେଇଗଲା କି ହେଲା, ଯେତେବେଳେ ପଳେଇ ଆସିଲା, ଆରେ ବାହାଘର ପରେ କ'ଣ ସଡନଲି ପଳେଇ ଆସିଲା ଜିନିଷଟା ହେଲା ବେଳକୁ ଜଣୁ ତ ଜଣକୁ ସକ୍ ଲାଗିବ ନା। 2 ମାସ ପରେ ଘରେ ମାନେ କ'ଣ ପାଇଁକା ଏଇ ଜିନିଷ, କ'ଣ ଏମିତି ବଡ଼ ପ୍ରୋବ୍ଲେମ୍? ଦି ଘର ପା ତାଙ୍କର ଝଗଡ଼ା ଝାଟି ହେଇକି ଜଣେ ଆସିବା, ବାହାର କରିବା, ବହୁତ ସାରା କଣ୍ଟ୍ରୋଭର୍ସି ତାଙ୍କର ଅଛି ଅଲରେଡ଼ି। ନାଇଁ, ସାମ୍ନାକୁ ବର୍ଷା ଆଣିବାକୁ ଚାହିଁନଥିଲା। ଶୁଣନ୍ତୁ, ଜଣେ ଯଦି କହିଲା, ଯଦି ସେଇ ଟାଇମ୍ରେ ମୁଁ ଯଦି ସେଇ ଟାଇମ୍ରେ ଥାଆନ୍ତି, ମୁଁ ବି ଚାହିଁଥାନ୍ତି କି ସଡନଲି ମ୍ୟାଟରଟାକୁ ସଲ୍ଭ କରିବା ପାଇଁକା, କିନ୍ତୁ ମୁଁ ଚାନ୍ସ ଦେଇନଥାନ୍ତି। କିନ୍ତୁ ସିଏ ଗୋଟେ କଲା, ଭାବିଲା କ'ଣ କି ମୁଁ ୟାକୁ ଚାନ୍ସ ଦେବି, ପୁଣି ଥାର୍ଡ଼ ଚାନ୍ସ ଦେଲା ପରେ କାଳେ ଚେଞ୍ଜ ହେଇଯିବ। କିନ୍ତୁ ଲାଇଫ୍ର ସେ କେବେ ଚେଞ୍ଜ ହୁଅନ୍ତିନି ସେମିତି ଲୋକ। ତ ସେଇଟା ସବୁଠୁ ବଡ଼ର ବର୍ଷାର ହେଉଛି ବଡ଼ ଭୁଲ, ସେ ତାକୁ କାହିଁକି ଛାଡ଼ିକି ନ ଆସିଲା ସେଇ ଜାଗାରୁ। ହଁ, ନିହାତି। କିନ୍ତୁ ଏଇଟା ବହୁତ ପୂର୍ବରୁ ହେବାର ଥିଲା, ଏଇଟା ବହୁତ ଲେଟ୍ ହେଇଗଲା ଆକ୍ଚୁଆଲି। କିଛି ବି କରିପାରି ନଥିଲା ସେଇଟା। ଆରାମସେ ତାଙ୍କୁ ସେଠି ଗୋଟେ କେସ୍ କରିବାର ଥିଲା ତାଙ୍କ ସହିତ, ଯାହା ବି ହେଇଥିଲା ଫିଜିକାଲି ଆକ୍ଟିଭିଟିସ୍ ତା ସହିତ ଯାହା ହେଇଥିଲା, ସେ ଜିନିଷ ତାକୁ କରିବାର ଥିଲା। ସେଇ ଜିନିଷଟା ଏତେ ଦିନ ପରେ ଯେଉଁ କଲା, ମୋତେ ସେଇଟା ଫାଷ୍ଟ ଡେରୁ ଡେ ୱାନ୍ ତାକୁ କରିବାର ଥିଲା।
ଗୋଟେ କଥା ମଧ୍ୟ ଆସୁଛି, ବର୍ଷା ଜୁଡୋ କରାଟେ ଶିଖିଛନ୍ତି, ଯେତେବେଳେ ଗୁଲୁଆ ତାଙ୍କୁ ମାଡ଼ ମାରୁଥିଲେ, ବର୍ଷା କ'ଣ କିଛି ପ୍ରତିକ୍ରିୟା?
ଶୁଣନ୍ତୁ, ଗୋଟେ ଜିନିଷ, ଜୁଡୋ କରାଟେ ମୁଁ ଶିଖିଛି। ମୋ ସ୍ୱାମୀ ଯଦି ମୋତେ, ମୋ ସ୍ୱାମୀ ହାତ ଉଠେଇବି କି? ଆମେ ଓଡ଼ିଆ ଘରର ନାରୀ, ଆମ ବାପା ମା ଶିଖେଇ ନାହାନ୍ତି କି ଆମକୁ ଯଦି ଗୋଟେ ପୁଅ ମାରୁଛି, ଆମେ ତାକୁ ଓଲଟି ମାରୁ ବୋଲିକି। ମଜାକରେ ତ ମୁଁ ବି ଆପଣଙ୍କୁ ମାରିପାରିବି, ଆପଣ ମୋତେ ଦୁଇଟା ମାରିପାରିବେ। ମଜାକରେ ସେ ଜିନିଷ ଚଳୁଛି, କିନ୍ତୁ ଯେତେବେଳେ ଏଇସବୁ ଜିନିଷ କଣ୍ଟ୍ରୋଭର୍ସି ହେଉଛି, ସେ ମୋତେ ମାରିଲା ସେଇଟା କୁହାଯାଉଛି, କାହିଁ ସେତେବେଳେ ତ କହିଲନି?
ଯେତେବେଳେ ଆପଣ ଗୋଟେ ସୁଟିଂ ସେଟ୍ରେ ଅଛନ୍ତି, ଏ ଗୁଲୁଆ ଆସେ କି ବର୍ଷା ଆସେ କହିକି ଆମେ ହାତ, ସେତେବେଳେ ସେ ମାଡ଼ଟା ଜଣାପଡ଼ୁନି, କିନ୍ତୁ ଯେତେବେଳେ ଝଗଡ଼ା ହାଟିବ ସେ ମାଡ଼ଟା ଜଣାପଡ଼ୁଛି। କିନ୍ତୁ ଯେଉଁ ଭିଡ଼ିଓଟା ଭାଇରାଲ ତ ସତରେ ତାକୁ ମାରିଥିଲା ଗୁଲୁଆ। ହଁ, ଶୁଣନ୍ତୁ, ଏଇସବୁ ଜିନିଷ ପଚାରନ୍ତୁନି, କାହିଁକିନା ଏଇସବୁ ଜିନିଷ ତାଙ୍କର ପର୍ସନାଲ୍ ମ୍ୟାଟର୍। ତ ଏଇସବୁ ଜିନିଷ ସମସ୍ତଙ୍କ ସାଙ୍ଗ ଆପଣଙ୍କ ସାମ୍ନାରେ ବି ଅଛି। ଗୋଟେ ଝିଅ ଫିଜିକାଲ୍ କେତେ ଥର ହେଉଛି କି ତାର କେତେ ଆବର୍ଷଣ କରେ, ସେଇଟା କଣ୍ଟ୍ରୋଭର୍ସି ରଖିଲେ ଟିକେ ବେଟର୍, କାହିଁକିନା ଦେଲାନି ତ ଆବର୍ଷଣ, ସେ କ'ଣ ଆଣିକି କେଉଁଠି ଗୋଟେ ରଖିଦେଲା?
ତେବେ ମ୍ୟାମ୍, ଯଦି ଆପଣ ସେ ଜାଗାରେ ରହିଥାନ୍ତେ, ଗୋଟେ ଝିଅ ହିସାବରେ କ'ଣ ପଦକ୍ଷେପ ନେବା ଠିକ୍ ରହିଥାନ୍ତା?
ମୁଁ ତ କହିଥାନ୍ତି, ବର୍ଷା ତ ଛାଡ଼ିକି ପଳେଇ ଆସିଲା, ମୁଁ ତାକୁ ସେ ଘରୁ ସେ ଲୋକକୁ ଆଗ ବିଦା କରିଦେଇଥାନ୍ତି। ଏଠିକି ମୁଁ ଆସିଛି ନା, ଏଠି ମୁଁ ରହିବି, ତୁ ଘରୁ ଯା ଏଠୁ। ମୋତେ ଆଣିଥିଲା ବେଳେ ତୁ ତ ଆଣିଥିଲୁ ଧରିକି ନା, ତ ତୋ ମନ କାମ ସରିଲା ବୋଲି ତୁ ମୋତେ ଫେରେଇ ଦେବୁ କି? ଫେରେଇ ପାରିବୁନି ନା। ଗୋଟେ ଜିନିଷ ବା କହିଲି, ଆପଣ ଗୁଲୁଆକୁ ଆମେ ଜାଣିନଥିଲୁ, ଜିରୋ ଥିଲା ଯେତେବେଳେ, ଆମେ ତାକୁ ଜାଣିନଥିଲୁ। ଯେତେବେଳେ ବର୍ଷା ସହିତ ସେ କାମ କଲା, ଆମେ ସେତେବେଳେ ତାକୁ ଜାଣିଲୁ। ନୂଆ କ୍ରିଏଟର୍ ଆସିଲା ଯେତେବେଳେ, କ୍ରିଏଟର୍ ଆମକୁ ବର୍ଷା କଣ୍ଟେଣ୍ଟ କଲା, ସେତେବେଳେ ଆମେ ଜାଣିଲୁ କି ବର୍ଷା ତ ପଚାରିଲେ କିଏ, ହଁ, ଗୋଟେ ନୂଆ ଭିଡ଼ିଓ ଆମେ ବନାଉଛୁ।
ବର୍ଷାଙ୍କୁ ନେଇକି ଯାଇକି ଆଜି କହିଛନ୍ତି ଯେ ମୋର ଭୁଲ ହେଇଗଲା, ବାପା କହିଛନ୍ତି ଜାତକ ମିଳୁନଥିଲା, ସେ ଝିଅ ନୁହଁ ତୋ ପାଇଁ ଠିକ୍। ଗୁଲୁଆ ମଧ୍ୟ କହିଲେ ମୁଁ ଆଜି ପସ୍ତଉଛି ତାକୁ ବାହା ହେଇକି।
ଯଦି ଗୁଲୁଆ ବାହା ହେଇକି ପସ୍ତେଇଲା, ତାହେଲେ ସେ ପଶ୍ଚାତାପର କାମଟା କାହିଁ କଲାନି ସେଦିନ ଯେତେବେଳେ ଏଇ ଜିନିଷ କରୁଥିଲା? ତ ସେଇଟା ଭାବିବାର ଥିଲା ନା, ମୋ ସ୍ତ୍ରୀ ଭଲ ନୁହଁ, ମୋ ସ୍ତ୍ରୀକୁ ଛାଡ଼ିକି ମୋ ଅଲଗା ଝିଅମାନଙ୍କ ସାଇଡ଼୍ ହବ, ମାନେ ରିଲେସନ୍ ରଖିବା ଅପେକ୍ଷା ମୁଁ ଗୋଟେ କାମ କରିବି, ମୋ ସ୍ତ୍ରୀକୁ ମୁଁ ଡିଭୋର୍ସ ଦେଇଦିଏ, ମୁଁ ଅଲଗା ଗୋଟେ ଝିଅ ବାହା ହେଇ ପଡ଼ିବି। ଲାଇଫ୍ର ଗୋଟେ ଝିଅ ସହିତ ଯଦି ତୁମେ ରହିବାକୁ ଚାହୁଁନ, ତ ଅଲଗା ଅପସନ୍ ଦେଖ ନା। ତ ଏତେ ସାରା ଅପସନ୍ କ'ଣ, ମାନେ ଝିଅମାନେ ଏଠିକାର ଶସ୍ତା? ଆଉ ଏ ଝିଅମାନଙ୍କୁ ମାନିବାକୁ ପଡ଼ିବ, ତାଙ୍କୁ କେମିତି ମିଳୁଛନ୍ତି ଏମିତି ଟାଇପ୍ର ପୁଅମାନେ।
ମ୍ୟାମ୍, ଡିଭୋର୍ସ ହବ ବୋଲି ଲାଗୁଛି? କାହିଁ ଡିଭୋର୍ସ ନ ଦେବାର କ'ଣ କାରଣ ଅଛି?
ଡିଭୋର୍ସ କିଏ ଦେଉନି? ବର୍ଷା ଦେଉନି ନା ଗୁଲୁଆ ଦେଉନି? ସେଇଟା କହିଲି, ଯଦି ଜଣେ ଯଦି କୋର୍ଟରେ କେସ୍ କରିଛି ୟା ଥାନା ଯାଇକି କେସ୍ କରିଛି, ତମେ ସେଇଠି ପ୍ରେଜେଣ୍ଟ ରୁହ ନା। ତମର ସିଏ ଯେମିତି ତାର ମନ କଥା କହିଛି, ତମେ ସେମିତି ତମର ତଥ୍ୟ ରଖ। ତାପରେ କୋର୍ଟ ଫଇସଲା କରିବ କ'ଣ। ଯାହାର ସତ୍ୟସତା ଥିବ ସେ ଜିତିବ ନିହାତି। ଏଇଟା ହେଉଛି ରାମ ରାଜ୍ୟ, ଏଇଟା ଅଲଗା କିଛି ରାଜ୍ୟ ନୁହଁ। ତ ସେଇଟା ହେଉଛି, ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣ ତା ସହିତ ରହିବାକୁ ଚାହୁଁଛନ୍ତି, ଦେନ୍ ସେଇଟା ଆପଣ ଆଡ଼ମିଟ୍ କରନ୍ତୁ। ଯଦି ଭଲ ଲାଗୁନି, ତାର ଆଲିମନି ତାକୁ ଦିଅନ୍ତୁ, ସେ ତା ବାଟରେ ରହୁ, ଆପଣ ଆପଣଙ୍କ ବାଟରେ ରୁହନ୍ତୁ।
ବର୍ଷା ମାଡ଼ ଖାଇବାର ଘଟଣା କେତେ ଥର ଆପଣ ଶୁଣିଛନ୍ତି, ସାମ୍ନାକୁ ଆସିଛି, ଆପଣ ସାମ୍ନାରେ କେବେ ଇନସିଡେଣ୍ଟ ହେଇଛି?
ସାମ୍ନାରେ ଯେଉଁ ଇନସିଡେଣ୍ଟଟା ହେଇଥିଲା, ସେଇଟା ମୁଁ ଦେଖିଥିଲି ଅଲରେଡ଼ି। ଯେଉଁ ଜିନିଷଟା ମାଡ଼ ହେଇଥିଲା, ଯେଉଁ ଭିଡ଼ିଓଟା ଥିଲା, ସେଇଟା ମୁଁ ଦେଖିଥିଲି। ତାପରେ ହଁ, ଆମେ ଏଇସବୁ ଝଗଡ଼ା ଝାଟି ହେଇକି ବହୁତ ସାରା ଜିନିଷ।
ଆଉ କେତେ ଥର ଶୁଣିଛନ୍ତି?
ସରି?
କେତେ ଥର ମାଡ଼ ଖାଇବାର, ବର୍ଷା ମାଡ଼ ଖାଇବାର?
ଶୁଣନ୍ତୁ, ଗୋଟେ ଝିଅ ଯଦି ମାଡ଼ ଖାଇବ, ସେ କହିବନି କି ମୁଁ ମାଡ଼ ଖାଇଛି ବୋଲି, ସେ ଚାହିଁବ କି ମୁଁ ଲୁଚେଇ ଦେବି।
ତ ଆପଣ କ'ଣ କେତେ ଥର?
ଜଣେ ହାତ ଉଠଉଛି ମାନେ ଯଦି ସାମ୍ନାରେ ଜଣେ, ଯଦି ଗୋଟେ ଲୋକର ସାହସ ସେତେବେଳେ ହୁଏ, ସେ ଘରେ ମାରି ସାରିଲା ପରେ, ବନ୍ଦ କମରା ଭିତରେ ମାରି ସାରିଲା ପରେ ତାର ସାହସ ହୁଏ, ସେ ଯାଇକି ରାସ୍ତାରେ ବାଡ଼ାଏ। ନହେଲେ ରାସ୍ତାରେ କେବେ ସେ ବାଡ଼େଇ ପାରିବନି, ତାର ସାହସ ନାହିଁ ସେତିକି। ତାମାନେ ଭିତରେ ହେଇଛି ବୋଲି ସେ ବାହାରେ ମାରିଛି।
କ'ଣ ଚାହିଁବେ, ଡିଭୋର୍ସ ହେବା ଦରକାର ନା କେମିତି କମ୍ପ୍ରମାଇଜ୍ ହେବା?
ନାଇଁ, ଡିଭୋର୍ସଟା ହେଇଯିବା ନିହାତି ଦରକାର। କମ୍ପ୍ରମାଇଜ୍ ହେଲେ ଏଥିରେ କିଛି ହେବନି, କାହିଁକି ନା ତାର ଦୁଇ ଜଣଙ୍କର ମନ ଯେତେବେଳେ ଭାଙ୍ଗି ଯାଇଛି, ଏତେ ସବୁ ଯାତ୍ରା ଡ୍ରାମା ହେଇଛି, ତ ଦୁଇ ଜଣଙ୍କୁ ଅଲଗା ରହିବା ନିହାତି ଦରକାର। ହଁ, ସେ ବର୍ଷ ତ ସେ ନିଜେ କୁହେ କି ମୋତେ ଆଉ ଭରସା ନାହିଁ କି ମୁଁ ମ୍ୟାରେଜ୍ କରିବି ବୋଲିକି କାହା ଉପରେ, କି କାହା ସହିତ ଟ୍ରଷ୍ଟ ମୋର ଆସିବନି, କି ମୁଁ ମ୍ୟାରେଜ୍ ବି କରିବିନି, ମୁଁ ଏମିତି ସିଙ୍ଗଲ୍ ଲାଇଫ୍ରେ ରହିବି, ଭଲ ରହିବି। ସେ ନିଜେ ତା ଆଡ଼ୁ ଥ୍ରୁରୁ କହେ କି ଭଲ ବି ଯେତେବେଳେ କହିବି, ଆରେ କାଇଁ ସେ ଲୋକଟା ପଛରେ ପଡ଼ିକି କେମିତି ଅଛ, ଆଗକୁ ଯାଇକି ବଡ଼ ନା, ତମେ ତ ବି ଏକା ଅଛ, ତମେ ତ ଭଲ ବିନ୍ଦାସରେ ବୁଲୁଛ, ତ ମୁଁ କାହିଁକି କରିପାରିବିନି? ମୁଁ କହେ କି ହଁ, ଠିକ୍ ଅଛି, ଭଲ ବିନ୍ଦାସରେ ବୁଲ, ଆଉ କ'ଣ ଅଛି? ଆଉ ଗୋଟେ ତ ଆମେ ଏକ୍ସପିରିଏନ୍ସ ଥରେ କରାଯାଏ ନା, ଆଉ 100 ଥର ଏକ୍ସପିରିଏନ୍ସ କରାଯାଏ କି? ଯାଏନି ନା। ତ ସେଇ ଜିନିଷଟା।
ନିହାତି ଭାବରେ ଆମ ସହିତ ବର୍ଷା ମ୍ୟାମ୍ଙ୍କର ସାଙ୍ଗ ରହିଥିଲେ, କାଜଲ ମ୍ୟାଡ଼ାମ୍ ରହିଥିଲେ। ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ସେ ସାମ୍ନାକୁ ଆଣିଛନ୍ତି। ତେବେ ଦେଖିବା ଯେ ଏଇ ଯେଉଁ ବିବାଦ ଉଠିଛି ବର୍ଷା ଏବଂ ଗୁଲୁଆଙ୍କ ମଧ୍ୟରେ, ଏହା କୋର୍ଟରେ ଶେଷ ହେଉଛି କିମ୍ବା ଏହାର କୌଣସି କମ୍ପ୍ରମାଇଜ୍ର ରାସ୍ତା ବାହାରୁଛି, କାହାର ଭୁଲ ରହୁଛି, କିଏ ନିର୍ଦ୍ଦୋଷରେ ଖଲାସ, ନିର୍ଦ୍ଦୋଷରେ ସାଇଡ଼୍ ରହୁଛି, ତାହା ଦେଖିବା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।